ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ମାମଲା, ଏ ମର୍ଡର ମିଷ୍ଟ୍ରି ଉପରୁ ହଟିଛି ପରଦା ଏବଂ ଏକ ଭିଡିଓ ଚିପ୍ ପାଇଁ ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ ସୂଚନା ଆସୁଛି। ଏବଂ ସେ ଯେଉଁ ସମ୍ପୂର୍ଣ୍ଣ ନାମକ ଏକ ୱେବ୍ ପୋର୍ଟାଲରେ କାମ କରୁଥିଲେ, ସେଠାରେ ଯିଏ ମାଲିକାଣୀ ଥିଲେ, ଯାହାଙ୍କ ନାଁ ଶର୍ମିଷ୍ଠା ରାଉତ ବୋଲି ଆଜି ପୋଲିସ ସ୍ପଷ୍ଟ ସୂଚନା ଦେଉଛି, ଏ ପୁରା ହତ୍ୟାକାଣ୍ଡରେ ତାଙ୍କର ମଧ୍ୟ ସମ୍ପୃକ୍ତି ଥିବା କୁହାଯାଉଛି। ତେବେ ଯେଉଁ ଚିପ୍କୁ ନେଇକି ଏତେ ଚର୍ଚ୍ଚା ଏବଂ ଭିଡିଓ କ୍ଲିପ୍ସକୁ ନେଇକି ଏତେ ଚର୍ଚ୍ଚା, ଦର୍ଶକ ବନ୍ଧୁ, ମାନସ ସ୍ୱାଇଁଙ୍କ ପାଖରେ ଥିଲା, ସେ ଭିଡିଓ କ୍ଲିପ୍ସରେ କ'ଣ ଏମିତି ଥିଲା ଯାହାକୁ ନେଇକି ପୁରା ହତ୍ୟାକାଣ୍ଡ ରଚନା କରାଯାଇଥିଲା? କାରଣ ମାନସ ସ୍ୱାଇଁ ଯେତେବେଳେ ୱେବ୍ ପୋର୍ଟାଲରେ କାମ କରୁଥିଲେ, ତା ପରବର୍ତ୍ତୀ ସମୟରେ ସେ ଭିଡିଓଗ୍ରାଫି କରୁଥିଲେ, ଅର୍ଥାତ୍ ବିବାହ ଘରକୁ ଯାଉଥିଲେ, ବ୍ରତ ଘରକୁ ଯାଉଥିଲେ, ସେଠି ମଧ୍ୟ ସେ ସୁଟିଂ କରୁଥିଲେ। ଏବଂ ହତ୍ୟାକାଣ୍ଡ ଘଟିବାର 2 ଦିନ ପୂର୍ବରୁ ସେ ଭଦ୍ରକ ତିହିଡ଼ିକୁ ଯାଇଥିଲେ, ସେଠି ମଧ୍ୟ ବାହାଘର ସୁଟିଂ କରି ଫେରୁଥିବା ପରବର୍ତ୍ତୀ ସମୟରେ ଏ ପୁରା ଘଟଣା ହୋଇଥିଲା। ଅର୍ଥାତ୍ ପୂର୍ବରୁ ଏଇ ଯେଉଁ ଭିଡିଓ କ୍ଲିପ୍ସ ତାଙ୍କ ପାଖରେ ଥିଲା, ସେ କ୍ଲିପ୍ସରେ କ'ଣ ଥିଲା? ଅର୍ଥାତ୍ ଯେଉଁ ଚର୍ଚ୍ଚା ହେଉଛି, ଅଶ୍ଳୀଳ ଭିଡିଓ କିଛି ଲାଗିଥିଲା କି ମାନସଙ୍କ ହାତରେ ଏବଂ ଯିଏ ମାଲିକାଣୀ ଥିଲେ ଏଇ ଅଶ୍ଳୀଳ ଭିଡିଓ ସହିତ ତାଙ୍କର ସମ୍ପୃକ୍ତି ଥିଲା କି, ବା ତାଙ୍କୁ ନେଇ ଭିଡିଓଟି ସୁଟିଂ କରାଯାଇଥିଲା କି, ବା ଅନ୍ୟ କାହାର ଯଦି ଭିଡିଓ ସୁଟିଂ କରାଯାଇଥିଲା ତେବେ ମାନସକୁ କାହିଁକି ସମସ୍ତେ ଟାର୍ଗେଟ କରୁଥିଲେ ଏବଂ ପୁରା ଘଟଣା ମଧ୍ୟ କ'ଣ ଥିଲା ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆଜି ଲିଡ୍ ଷ୍ଟୋରିର ପ୍ରସଙ୍ଗ ରହିଛି ମାନସଙ୍କ ହତ୍ୟାକାଣ୍ଡର ଖୁଲାସା। ଦର୍ଶକ ବନ୍ଧୁ, କ୍ୟାମେରାମ୍ୟାନ ହତ୍ୟାକାଣ୍ଡ ପଛରେ ଅଶ୍ଳୀଳ ଭିଡିଓ ଥିବାକୁ ନେଇକି ଚର୍ଚ୍ଚା ହେଉଛି ଏବଂ ଏହି ଖୁଲାସା ମଧ୍ୟ ନିଜେ ଭଦ୍ରକ ଏସଡିପିଓ କରିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଯେଉଁ ସମ୍ପୂର୍ଣ୍ଣ ୱେବସାଇଟ୍ରେ ମାନସ କାମ କରୁଥିଲେ ସେଠି ହିଁ ତାଙ୍କୁ ନେଇକି ବିବାଦ ଲାଗି ରହିଥିଲା। କାରଣ ବିବାଦ ଏଥିପାଇଁ ସୃଷ୍ଟି ହୋଇଥିଲା, ତାଙ୍କ ହାତରେ ଗୋଟିଏ ଚିପ୍ ଥିଲା, ଅର୍ଥାତ୍ ଗୋଟିଏ ଭିଡିଓ କ୍ଲିପ୍ସ ଥିଲା, ଯାହାକୁ ନେଇକି ତାଙ୍କ ମାଲିକାଣୀଙ୍କ ସହିତ ତାଙ୍କର ବିବାଦ ହେଉଥିଲା ଏବଂ ମାଲିକାଣୀ ହେଉଛନ୍ତି ଶର୍ମିଷ୍ଠା ରାଉତ, ଯାହାକୁ ନେଇକି ପ୍ରଥମ ଦିନରୁ ଖୁବ୍ ଚର୍ଚ୍ଚା ହେଉଛି ଏବଂ ଘଟଣା ପରଠାରୁ ସେ ମଧ୍ୟ ଫେରାର ହୋଇଯାଇଛନ୍ତି। ଏକ ଭିଡିଓ ଚିପ୍କୁ ନେଇକି ମାନସକୁ କରାଯାଇଥିଲା ଅପହରଣ ଏବଂ ହତ୍ୟା, ଏ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି ଚାନ୍ଦବାଲି ଏସଡିପିଓ। ଆଜି ପୁରା ଘଟଣାକୁ ନେଇକି ସେ ଖୁଲାସା କରିଛନ୍ତି। ସମ୍ପୂର୍ଣ୍ଣ ୱେବ୍ ଚ୍ୟାନେଲରେ କାର୍ଯ୍ୟ କରୁଥିଲେ ମାନସ ସ୍ୱାଇଁ ଏବଂ ସେଠି ହିଁ ତାଙ୍କର ମାଲିକାଣୀ ଶର୍ମିଷ୍ଠା ରାଉତଙ୍କ ସହିତ ସେ ବର୍ଷ ବର୍ଷ ଧରି ସେଠି କାମ କରୁଥିଲେ ଏବଂ ଏହି ପୁରା ଘଟଣାରେ ମାଲିକାଣୀଙ୍କର ସମ୍ପୃକ୍ତି ଥିବା କଥା ସାମ୍ନାକୁ ଆସୁଛି। ମାନସଙ୍କ ଅପହରଣ ଏବଂ ହତ୍ୟା ବେଳେ ଉପସ୍ଥିତ ଥିଲେ ମଧ୍ୟ ଶର୍ମିଷ୍ଠା, ଇଏ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏବେ ଶର୍ମିଷ୍ଠା ରାଉତ ଫେରାର ଥିବା ମଧ୍ୟ ପୋଲିସ ସୂଚନା ଦେଇଛି। ଗତ 7 ତାରିଖ ଦିନ ସୁଟିଂ ସାରି ଫେରୁଥିବା ବେଳେ ତାଙ୍କୁ କିଡନାପ କରାଯାଇଥିଲା ଏବଂ ପୁହା କଣ୍ଟିଲୋଠାରେ ବୃଦ୍ଧାଶ୍ରମରେ ତାଙ୍କୁ ରଖାଯାଇଥିଲା ଏବଂ ସେଠି ମଧ୍ୟ ତାଙ୍କୁ ନିସ୍ତୁକ ମାଡ଼ ମରାଯାଇଥିଲା। ମୃତଦେହ ନୟାଗଡ଼ ରାସୁନାଖଳା ନିକଟରେ ପୋତି ଦେଇଥିଲେ ଅଭିଯୁକ୍ତ। ଇଏ ବର୍ତ୍ତମାନ ସମୟରେ ଆପଣମାନେ ଜାଣିପାରୁଛନ୍ତି ଯେ ପୁରା ଘଟଣା କ'ଣ ଥିଲା ଏବଂ ଏ ଘଟଣାକୁ ନେଇକି 3 ଜଣଙ୍କୁ ଗିରଫ କରିଛି ପୋଲିସ। ଆଜିର ଦିନରେ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି ଏବଂ ଚାନ୍ଦବାଲି ଏସଡିପିଓ ଏନେଇ ପ୍ରେସମିଟ୍ କରିଥିଲେ ଏବଂ ଖୁଲାସା କରିଥିଲେ, ସେ ସମ୍ପର୍କରେ ପ୍ରଥମେ ଆମେ ପ୍ରତିକ୍ରିୟା ଶୁଣିବା ଏବଂ ପରବର୍ତ୍ତୀ ସମୟରେ ଆଲୋଚନାକୁ ଆସିବା।
ନୟାଗଡ଼ର ସେ ଜଣେ ପ୍ରଫେସନାଲ ଫଟୋଗ୍ରାଫର। ତ ସିଏ ସମ୍ପୂର୍ଣ୍ଣା ନ୍ୟୁଜ୍ର ଜଣେ ଏଡ଼ିଟର ଅଛନ୍ତି, ତାଙ୍କରି ପାଖରେ କାମ କରୁଥିଲେ ଆଗରୁ। ତ ଏମିତି କାମ କଲା ଭିତରେ ତାଙ୍କର କ'ଣ ଡିସ୍ପ୍ୟୁଟ୍ ହେଲା ଯେ ଇଏ ତାକୁ ଆଉ କିଛି ଚିପ୍ ଯେଉଁଥିରେ କି ରେକର୍ଡ଼ିଂ କିଛି କରିଥିଲେ ତାକୁ ନ ଦେଇକରି ତାଙ୍କୁ ଆଭଏଡ଼ କରିବାକୁ ଲାଗିଲେ। ତ ସିଏ ୟାଙ୍କୁ ବାରମ୍ବାର ଫୋନ୍ କଲେ, ଇଏ ଆଭଏଡ଼ ହେଲେ, ଆଭଏଡ଼ କଲେନି ତାଙ୍କୁ। ତ ଏ ଭିତରେ ସିଏ ଫଟୋ ଉଠାଇବା ପାଇଁ ଆସିଥିଲେ, ଗୋଟେ ମ୍ୟାରେଜ୍ ଫଙ୍କସନ୍ର କଭର୍ କରିବାକୁ ଆସିଥିଲେ ମାନସ ସ୍ୱାଇଁ ଚାନ୍ଦବାଲି। ସିଏ କେମିତି ଖବର ପାଇ ତାଙ୍କୁ ଆସି ଅଧ ବାଟରେ ଜଗିଲେ। ସେ ମ୍ୟାରେଜ୍ ଫଙ୍କସନ୍ 6 ତାରିଖ ରାତିରେ ଥିଲା। 6 ତାରିଖ ରାତି ମ୍ୟାରେଜ୍ ଫଙ୍କସନ୍ଟା ଯେହେତୁ ରାତି ବାହାଘର ଥିଲା, 7 ତାରିଖ ସକାଳେ ସାରିକି ସିଏ ଯେତେବେଳେ ଫେରୁଛନ୍ତି, ସିଏ ଆଉ ତାଙ୍କର ଜଣେ ଆସିଷ୍ଟାଣ୍ଟ ଥିଲା ଦୀପକ, ଆଉ ତାଙ୍କୁ ଯିଏ ଏଠିକି ଡକେଇଥିଲା, ଯେଉଁ ଲୋକ ତାଙ୍କୁ ଏଠିକି ଡକେଇଥିଲା ମ୍ୟାରେଜ୍ ଫଙ୍କସନ୍ ରେକର୍ଡ଼ କରିବା ପାଇଁ, ସିଏ 3 ଜଣ ଆସୁଥିଲା ବେଳେ ଏମାନେ ତାଙ୍କୁ ଗୋଟେ କାରରେ ଆସିକି 5 ଜଣ ତାଙ୍କୁ ଜଗିଲେ, ଜଗିକି ତାକୁ ନେଇଗଲେ ସାଙ୍ଗରେ 7 ତାରିଖ ଦିନ ସକାଳେ। ନେଲା ପରେ ତାକୁ 7 ତାରିଖ ଦିନ ଟର୍ଚର କରିକି ତାପରେ ତାଙ୍କର ଡେଥ୍ ହେଲା। ମାନସର ଡେଥ୍ ହେଲା ପରେ ତାକୁ 8 ତାରିଖ ଦିନ ନେଇକି ସେମାନେ ନୟାଗଡ଼ର ରଣପୁର ରାସୁନାଖଳା ଫାଣ୍ଡି ଏରିଆରେ ଗୋଟେ ଜାଗାରେ ତାକୁ ପୋତିଥିଲେ। ନିଜେ ନିଜେ ଆସିଥିଲେ ଏଠିକି କିଡ଼ନାପିଂ କରିବା ପାଇଁ, ନିଜେ ଡିସ୍ପୋଜାଲରେ ବି ସେ ପ୍ରେଜେଣ୍ଟ ଥିଲେ, ତାଙ୍କରି ଚିପ୍ସ, ତେଣୁ ସେ ବି ସେଥିରେ ଇନଭଲ୍ଭ ଅଛନ୍ତି।
ସେ ଶର୍ମିଷ୍ଠା ଦେବ ନା ଆଉ କିଏ?
ସେ ସମ୍ପୂର୍ଣ୍ଣା ନ୍ୟୁଜ୍ର ଶର୍ମିଷ୍ଠା ରାଉତ ବୋଲି ଜଣେ ଅଛନ୍ତି।
ଦର୍ଶକ ବନ୍ଧୁ, ଏ ପୁରା ଘଟଣା ସମ୍ପର୍କରେ ଆପଣ ରିଆକ୍ସନ ଶୁଣୁଥିଲେ ଏବଂ ପୋଲିସ ଖୁଲାସା କରିଦେଲେ ଯେ କାହିଁକି ମାନସ ସ୍ୱାଇଁ କ୍ୟାମେରାମ୍ୟାନକୁ ହତ୍ୟା କରାଯାଇଥିଲା ଏବଂ ସେ ଯେତେବେଳେ ଭିଡ଼ିଓଗ୍ରାଫି କରିବା ପାଇଁ ଗତ 7 ତାରିଖରେ ଆସିଥିଲେ, ଚାନ୍ଦବାଲିକୁ ଆସିଥିଲେ, ଫେରିବା ସମୟରେ ତାଙ୍କ ଆସିଷ୍ଟାଣ୍ଟଙ୍କ ସହିତ ଭୁବନେଶ୍ୱରରୁ କିଛି ଯୁବକ ଆସିଥିଲେ ଏବଂ ତାଙ୍କୁ ବସଷ୍ଟାଣ୍ଡରୁ କିଡନାପ୍ କରିଥିବା ନେଇ ଚର୍ଚ୍ଚା ହେଉଥିଲା ଏବଂ ସେ ଦିଗରେ ମଧ୍ୟ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଦେଇଥିଲା। କିନ୍ତୁ ସିଧାସଳଖ ତାଙ୍କୁ ଯେଉଁଠି ପୋତା ଯାଇଥିଲା, ଅର୍ଥାତ୍ ନୟାଗଡ଼ ଜିଲ୍ଲା ରାସୁନାଖଳା ଯେଉଁ ପାହାଡ଼ ତଳକୁ ତାଙ୍କୁ ନିଆଯାଇଥିଲା, ସେଠିକୁ ସିଧାସଳଖ ନିଆଯାଇନଥିଲା। ମଝିରେ ତାଙ୍କୁ ପୁଣି ଥରେ ଭୁବନେଶ୍ୱରକୁ ଅଣାଯାଇଥିଲା ଏବଂ ଭୁବନେଶ୍ୱରର ଏକ ଆଶ୍ରମରେ ତାଙ୍କୁ ରଖାଯାଇଥିଲା। ସେଠି ତାଙ୍କୁ ନିସ୍ତୁକ ମାଡ଼ ମରାଯାଇଥିଲା। ଅର୍ଥାତ୍ ପୂର୍ବରୁ ଯେଉଁ ଚର୍ଚ୍ଚାଟି ହେଉଥିଲା ଭିଡ଼ିଓ କ୍ଲିପ୍ସକୁ ନେଇକି, ବୋଧହୁଏ ସେ ଦେବା ପାଇଁ ରାଜି ନଥିଲେ, ଏ ଘଟଣାକୁ ନେଇକି ବଚସା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମାରିବା ପାଇଁ ପୁରା ପ୍ଲାନିଂ କରାଯାଇଥିଲା। ତେବେ ପରିବାର ଲୋକ ମଧ୍ୟ ଯାହା କହିଛନ୍ତି, ସେ ୱେବ୍ ପୋର୍ଟାଲରେ ଦୀର୍ଘ ଦିନ ଧରି କାମ କରି ଆସୁଥିଲେ, ମାଲିକାଣୀଙ୍କ ପାଖରେ ସେ ବର୍ଷ ବର୍ଷ ଧରି କାମ କରୁଥିଲେ, ଇଏ ତାଙ୍କ ପରିବାର ଲୋକଙ୍କର କହିବା କଥା। ଫେବୃଆରୀ 7 ତାରିଖରେ ଚାନ୍ଦବାଲି ଯାଇଥିଲେ ଗୋଟେ ବାହାଘରର ସୁଟିଂ କରିବା ପାଇଁ। ବାହାଘର ସୁଟିଂ ସାରି ଫେରୁଥିବା ସମୟରେ, ଅର୍ଥାତ୍ ଯେତେବେଳେ ସେ ଭୁବନେଶ୍ୱରକୁ ବାହାରିଲେ, ପୋଲିସର କହିବା ଅନୁସାରେ ଭୁବନେଶ୍ୱରରୁ 6 ଜଣ ଯୁବକ ତାଙ୍କୁ କିଡନାପ୍ କଲେ। ତା ପରଠାରୁ ମାନସ ସ୍ୱାଇଁ ନିଖୋଜ ହୋଇଯାଇଥିଲେ। 2 ଦିନ ତଳେ ନୟାଗଡ଼ ଜିଲ୍ଲା ରାସୁନାଖଳା ବଧିପାଟଣା ପାହାଡ଼ ତଳୁ ତାଙ୍କର ମୃତଦେହ ମାଟି ତଳୁ ମିଳିଲା। ମାନସକୁ ଭୁବନେଶ୍ୱରର ଏକ ଆଶ୍ରମରେ ରଖାଯାଇଥିଲା ଏବଂ ସେଠି ତାଙ୍କୁ ମାଡ଼ ମରାଯାଉଥିଲା। ଏକ ଅଶ୍ଳୀଳ ଭିଡିଓକୁ ନେଇକି ପୁରା ହତ୍ୟାକାଣ୍ଡ ଘଟିଥିବା ନେଇ ମଧ୍ୟ ପୂର୍ବରୁ ଚର୍ଚ୍ଚା ହେଉଥିଲା ଏବଂ ମୃତ ମାନସଙ୍କର ଯେଉଁ ଚର୍ଚ୍ଚା ହେଉଛି ଯେ ଗୋଟେ ଭିଡିଓ କ୍ଲିପ୍ସ ରଖିଥିଲେ, ସେ ଭିଡିଓ କ୍ଲିପ୍ସକୁ ନେଇକି ବର୍ତ୍ତମାନ ସମୟରେ ଆହୁରି ଅଧିକ ଚର୍ଚ୍ଚା ହେଲାଣି। କାହିଁକି ନା ଭିଡିଓ କ୍ଲିପ୍ସରେ ଏମିତି କ'ଣ ଥିଲା, ପ୍ରକୃତିରେ ଅଶ୍ଳୀଳ ଭିଡିଓକୁ ସୁଟିଂ କରାଯାଇଥିଲା କି ଏବଂ ଏଇ ଅଶ୍ଳୀଳ ଭିଡିଓ କେମିତି ମାନସଙ୍କ ହାତକୁ ଆସିଲା ଏବଂ ସେ କାହିଁକି ଦେବା ପାଇଁ ଚାହୁଁନଥିଲେ ତାଙ୍କ ମାଲିକାଣୀ, ଅର୍ଥାତ୍ ସମ୍ପୂର୍ଣ୍ଣ ମାଲିକାଣୀ ଶର୍ମିଷ୍ଠା ରାଉତକୁ, ତାଙ୍କୁ ନେଇକି ମଧ୍ୟ ବଡ଼ ଚର୍ଚ୍ଚା। ଏବଂ ଇଏ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ସମ୍ପୂର୍ଣ୍ଣାର ଯିଏ ମାଲିକାଣୀ ଅଛନ୍ତି ଶର୍ମିଷ୍ଠା ରାଉତ, ସେ ଖୁବ୍ ପ୍ରଭାବଶାଳୀ ଏବଂ ସେ ବଡ଼ ବଡ଼ ଲୋକଙ୍କଠାରେ ମଧ୍ୟ ଉଠା ବସା କରିଥାନ୍ତି। ଏ କଥା ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଏବଂ କେତେ ଶୀଘ୍ର ପୋଲିସ ଶର୍ମିଷ୍ଠା ରାଉତକୁ ତଦନ୍ତର ପରିସରଭୁକ୍ତ କରିବ ଏବଂ ତାଙ୍କୁ ପଚରା ଉଚରା କରାଯିବ, ତା ପରବର୍ତ୍ତୀ ସମୟରେ ଖୁଲାସା ହେବ ବୋଲି ମଧ୍ୟ କୁହାଯାଉଛି। ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା, କିନ୍ତୁ ପ୍ରତିକ୍ରିୟା କିଛିଟା ରହୁଛି, ପ୍ରତିକ୍ରିୟା ତାଙ୍କ ପରିବାର ଲୋକଙ୍କର ରହିଛି ଖୁଲାସା ହେବା ପରେ ଏବଂ ସେମାନେ କାଲି ମଧ୍ୟ ଆକୁଳ ନିବେଦନ କରୁଥିଲେ ଯେ କେତେ ଶୀଘ୍ର ତଦନ୍ତକୁ ଶେଷ କରାଯିବ, କାରଣ ତାଙ୍କ ପୁଅକୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଛି। ଆଜି ରିଆକ୍ସନ କ'ଣ ଅଛି ଶୁଣିବା।
11 ତାରିଖ ଦିନ ଆମକୁ ଆଇଆଇସି ଚାନ୍ଦବାଲି ଆଇଆଇସି ଡାକିଲେ, କହିଲେ ରାକେଶ ବାବୁ ଟିକେ ଏଠିକି ଆସ। ଆମେ କହିଲୁ ଆଜ୍ଞା କେଉଁଠିକି? ନା ସୁନାଖଳା ଫାଣ୍ଡିକି। ସୁନାଖଳା ଫାଣ୍ଡିକି ଯାଇକି ଦେଖିଲା ବେଳକୁ ସେ ପୁଅ ପାଖ ଶବ ପାଖରେ ଗଳିତ ଶବ ହେଇଛି। ସେ ଶବ ପାଖରେ ପ୍ରାୟ 250-300 ଲୋକ ଗଦା ହେଇଛନ୍ତି, ସାମ୍ବାଦିକମାନେ ଗଦା ହେଇଛନ୍ତି, ପୋଲିସ ଷ୍ଟାଫ୍ ଗଦା ହେଇଛନ୍ତି, ମାଜିଷ୍ଟ୍ରେଟ୍ ବି ନିଜେ ଅଛନ୍ତି। ସେଠୁ ଆମେ ଯାଇକି ସେଠାରେ ପହଞ୍ଚିଲୁ। ପହଞ୍ଚିକି ଖୋଳି ତାଡ଼ି ଦେଖିବାରେ ସେ ଶବ, ପୁଅର ଶବ ମୁଁ ଚିହ୍ନଟ କଲି ଏବଂ ପୁଅ ଶବ ବୋଲି ଜାଣିପାରିଲି।
କ'ଣ ଦାବି କରୁଛନ୍ତି ଏବେ?
ଆଜ୍ଞା ଦାବି କରୁଛି ସେ ଶର୍ମିଷ୍ଠା ରାଉତକୁ ସେ ଯେଉଁଠି ଥାଉ, ଜଳେ ସ୍ଥଳେ ପାତାଳେ ଥାଉ, ତାକୁ ଧରିକି ବାହାର କରନ୍ତୁ। ପ୍ରଶାସନ ତାଙ୍କୁ ଦଣ୍ଡ ଦେଉ, ଆଜୀବନ ଦଣ୍ଡ ଦେଉ, ନହେଲେ ଫାଶୀ ଦେଉ।
ତାକୁ ଶର୍ମିଷ୍ଠା ରାଉତ ଯେଉଁ ସମ୍ପୂର୍ଣ୍ଣ ଚ୍ୟାନେଲ୍ ଓନର୍ ଯିଏ, ସେ ତାକୁ ଭଦ୍ରକରୁ ଉଠେଇକି ଆଣିକି ତାକୁ ହିଁ ମାରିଛି। ଆମେ ଏତିକି ଚାହୁଁଛୁ ଯେ ତାକୁ ଆଜୀବନ ଜେଲ୍ ହେଉ, ନଚେତ୍ ଫାଶୀ ହେଉ। କାରଣ ସିଏ ଯେହେତୁ ଭଦ୍ରକରୁ ଯାଇକି ତାକୁ ଉଠେଇକି ଆଣିଛି ନା କିଡ଼ନାପ୍ କରିକି, ସେ ହିଁ ଏତେ ପାଲା କରିଛି, ସେ ହିଁ ମାରିଛି ମୋ ଭାଇକି।
କ'ଣ ନାହିଁ କ'ଣ ଘଟିଲା, ଆମେ ସେଠୁ ଯାଇକି ତାର ଭଳି ଫୋନ୍ ଏଠି ଏଫଆଇଆର୍ ଦେଲୁ। ରଣପୁର ବାଲା ରଖିଲାନି, ଭୁବନେଶ୍ୱର ପଠେଇଲା, ଭୁବନେଶ୍ୱରରୁ ଚାନ୍ଦବାଲି ପଠେଇଲା, ଚାନ୍ଦବାଲି ଆଇସି କେବେ ବୁଝିଲାନି, ଡେଟ୍ ପରେ ଡେଟ୍ ଘୁଞ୍ଚେଇଲା। ତାକୁ ମ୍ୟାଡ଼ାମକୁ ଆଣେ କି ନ ଆଣେ ଆମକୁ କହେ, ମ୍ୟାଡ଼ାମ କହୁଛି ଯେ ହଁ ମୁଁ ତାକୁ ଆଣିଛି। ସେ ଶର୍ମିଷ୍ଠା ରାଉତ, ସେ କୋଉଠାରେ ମୁଁ ଜାଣିନି, କିନ୍ତୁ ପୁଅ ତା ସାଙ୍ଗେ କାମ କରିବାରେ ମୁଁ ଜାଣିଛି। ପୁଅ ମାନସ କହେ ଯେ ମୁଁ ସୁନ୍ଦରପଦା ଗୋଟେ ଆଶ୍ରମରେ ରହିଛି ମ୍ୟାଡ଼ାମ ପାଖରେ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ମାନସ ସ୍ୱାଇଁଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ଏବଂ ସିଧାସଳଖ ସେମାନେ ଯିଏ ସମ୍ପୂର୍ଣ୍ଣ ୱେବ୍ ଚ୍ୟାନେଲର ମାଲିକାଣୀ ଅଛନ୍ତି ଶର୍ମିଷ୍ଠା ରାଉତ, ଅର୍ଥାତ୍ ମାନସ ସ୍ୱାଇଁ ଯାହାଙ୍କ ସହିତ କାମ କରୁଥିଲେ, ଆଜି ନୁହେଁ କି କାଲି ନୁହେଁ, ବର୍ଷ ବର୍ଷ ଧରି ତାଙ୍କ ସହିତ ସେ କାମ କରିଛନ୍ତି ଏବଂ ଘଟଣା ପରଠାରୁ ତାଙ୍କର ଦେଖା ମିଳୁନି, ଅର୍ଥାତ୍ ଶର୍ମିଷ୍ଠା ରାଉତଙ୍କର ଦେଖା ମିଳୁନି ଏବଂ ସେ କୁଆଡ଼େ ଫେରାର ହୋଇଯାଇଛନ୍ତି ଏବଂ ପୁରା ଘଟଣାରେ ତାଙ୍କର ସମ୍ପୃକ୍ତି ନେଇ ମଧ୍ୟ ପରିବାର ଲୋକମାନେ ଅଭିଯୋଗ ଆଣିଛନ୍ତି।
ଯେତେ ଶୀଘ୍ର ଶର୍ମିଷ୍ଠା ରାଉତକୁ କେମିତି ଜେରା କରାଯିବ ସେଥିପାଇଁ ମଧ୍ୟ ପୋଲିସ ନିକଟରେ ଦାବି କରୁଛନ୍ତି ତାଙ୍କ ପରିବାର ଲୋକେ, କାରଣ ଅତ୍ୟନ୍ତ ବିଭତ୍ସ ଭାବରେ ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଛି। ଭଦ୍ରକରୁ ତାଙ୍କୁ ଅଣାଗଲା ଭୁବନେଶ୍ୱରର ଗୋଟେ ଆଶ୍ରମକୁ ଏବଂ ଏହି ଆଶ୍ରମ ପୁହା କଣ୍ଟିଲୋରେ ରହିଛି ଏବଂ ଦୟାଲ ବୃଦ୍ଧାଶ୍ରମ, ସେଠି ତାଙ୍କୁ ରଖାଯାଇଥିଲା ଏବଂ ତାଙ୍କୁ ମାଡ଼ ମରାଯାଇଥିଲା। ଏବଂ ସେଠି ପୁରା ଘଟଣା କ'ଣ ଥିଲା ତା ମଧ୍ୟ ଆମେ ଆଲୋଚନା କରିବା। ଏବଂ ସେଠୁ ମାଡ଼ ମାରିବା ପରବର୍ତ୍ତୀ ସମୟରେ ବୋଧହୁଏ ହତ୍ୟା କରାଯାଇଛି ଏବଂ ମୃତଦେହକୁ ପୋତିବା ପାଇଁ ନୟାଗଡ଼ ଜିଲ୍ଲା ରାଜସୁନାଖଳାକୁ ଅଣାଯାଇଥିଲା। ଏଭଳି ଗୋଟେ ସୁଚିନ୍ତିତ ମର୍ଡର ପ୍ଲଟ୍ ରଚନା କରିଥିଲେ ଯେଉଁ 6 ଜଣ ଯୁବକ ଏବଂ କୁହାଯାଉଛି ବର୍ତ୍ତମାନ ସମୟରେ 3 ଜଣ ସାମ୍ବାଦିକଙ୍କୁ ଏଥିରେ ଗିରଫ କରାଯାଇଛି। କିନ୍ତୁ ଏ ପୁରା ଘଟଣାରେ ଆହୁରି ଅଧିକ ଲୋକଙ୍କର ସମ୍ପୃକ୍ତି ରହିଛି କି ଏବଂ ଯିଏ ମୁଖ୍ୟ ବୋଲି କୁହାଯାଉଛି ଶର୍ମିଷ୍ଠା ରାଉତ, ଯାହାଙ୍କ ନଜର ବର୍ତ୍ତମାନ ସମୟରେ ପୋଲିସର ସ୍କାନରକୁ ସେ ଆସିଯାଇଛନ୍ତି, ତାଙ୍କୁ ଗିରଫ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିବ ବୋଲି କୁହାଯାଉଛି। କିନ୍ତୁ ଆଜିର ଦିନରେ ଯେଉଁ ବୃଦ୍ଧାଶ୍ରମରେ ରଖାଯାଇଥିଲା ହତ୍ୟା କରିବା ପୂର୍ବରୁ ବା ଯେଉଁଠି ମାନସ ସ୍ୱାଇଁଙ୍କୁ ରଖି ନିସ୍ତୁକ ମାଡ଼ ମାରିଥିଲେ ଏବଂ ତାଙ୍କୁ ମଧ୍ୟ ସେଠି ବଚସା ହୋଇଥିଲା, ସେ ଭିଡ଼ିଓ କ୍ଲିପ୍ସ ହସ୍ତାନ୍ତର କରିବା ପାଇଁ ତାଙ୍କୁ ଧମକ ଦିଆଯାଇଥିଲା, କିନ୍ତୁ ସେ ଦେଇନଥିଲେ। ସେ ବୃଦ୍ଧାଶ୍ରମ ହେଉଛି ପୁହା କଣ୍ଟିଲୋରେ ଏବଂ ସେଠି ତାଙ୍କୁ ରଖାଯାଇ ମାଡ଼ ମରାଯାଇଥିଲା। ସେଠି ମଧ୍ୟ ଆଜି ପୋଲିସ ପ୍ରବେଶ କରିଥିଲା, ଗେଟ୍ ଭାଙ୍ଗି ଭିତରକୁ ଯାଇଥିଲା ଏବଂ ପୁରା ଘଟଣା କ'ଣ ଥିଲା ଆଲୋଚନା କରିଥିଲା। ଯିଏ କେୟାରଟେକର ଥିଲେ ତାଙ୍କୁ ମଧ୍ୟ ପ୍ରଶ୍ନ ପଚାରିଥିଲା ପୋଲିସ ଏବଂ ସେ କ'ଣ କହିଥିଲେ ଶୁଣନ୍ତୁ।
ସେ 9 ତାରିଖରେ ଆସିଥିଲା।
କ'ଣ ଆପଣଙ୍କୁ ପଚାରିଲା ପୋଲିସ?
ମ୍ୟାଡ଼ାମ୍ କେଉଁଠି ଅଛନ୍ତି, କୁଆଡ଼େ ଯାଇଛନ୍ତି, ଆଉ ସବୁ ଇନକ୍ୱାରି କଲା, କିଛି ବି ପ୍ରୁଫ୍ ପାଇଲାନି, ପଳେଇଲା।
ମ୍ୟାଡ଼ାମ୍ କିଏ?
ଶର୍ମିଷ୍ଠା ରାଉତ। କୁଆଡ଼େ ଯାଇଛନ୍ତି ବୋଲି ପଚାରିଲେ। ଏଇଠି କାହାକୁ ବି ନେଇନାହାନ୍ତି, ସବୁ ଚେକ୍ ଚାକ୍ କରିକି ଗଲେ।
ମ୍ୟାଡ଼ାମ, କୁହାଯାଉଛି ମାନସକୁ ଏ ଭିତରେ ହତ୍ୟା କରାଯାଇଛି। କେଉଁ ଜାଗାରେ ହତ୍ୟା କରାଯାଇଛି ସ୍ପଷ୍ଟ କୁହନ୍ତୁ।
ନାଇଁ, ମାନସକୁ ଏଠି ହତ୍ୟା କରାହେଇନି।
ସେ ବେଡ୍ରେ କାହିଁକି ରକ୍ତ ଛିଟା ଲାଗିଛି?
ନାଇଁ, ଏଇଟା ରକ୍ତ ଛିଟକା ନୁହଁ। ମୁଁ ତ ଏଠି ବର୍ଷେ ହେଲା କାମ କଲେଣି। ସେ ବର୍ଷେ ହେଲା କାମ କଲେ, କାମ କଲାଠୁ ମୁଁ ତାଙ୍କୁ ଜାଣୁଛି।
ମାନସ ଏବେ ସେ ଦେଖିଛନ୍ତି?
ସେ ନାଇଁ, ସେ ଅଫିସ କାମ, ଅଫିସରେ ସେ କାମ କରେ, ଅଫିସରୁ ହିଁ ଯାଏ।
ଏ ଭିତରେ କି ସୁଟିଂ ହୁଏ?
ନାଇଁ, ଅଫିସରେ ସୁଟିଂ ହୁଏ।
କ'ଣ ସୁଟିଂ ହୁଏ ଭିତରେ?
ଏ ଷ୍ଟୋରି ହେକା ସୁଟିଂ ହୁଏ ଏମିତି ଆଉ।
ଆଉ କିଛି ଭିଡ଼ିଓ ସୁଟିଂ ହୁଏ କି?
ନାଇଁ।
ଅନ୍ଧାର ରାତିକି ସୁଟିଂ ହୁଏ?
ନାଇଁ।
କବାଟ ବନ୍ଦ କରିକି ସୁଟିଂ କରାଯାଏ?
ନାଇଁ, ମ୍ୟାଡ଼ାମ୍ ସେଥିରେ ଲାଷ୍ଟ ନାଇଁ, ସେ ଶନିବାର ଆସିଲେ, ଶନି ମେଳା କରିକି ହିଁ ଯାଇଛନ୍ତି।
ଦର୍ଶକ ବନ୍ଧୁ, ଦୟାଲ ବୃଦ୍ଧାଶ୍ରମର ଯେ କେୟାରଟେକର ଥିଲେ ତାଙ୍କର ରିଆକ୍ସନ ଆପଣମାନେ ଶୁଣୁଥିଲେ ଯେ ମାନସ ସ୍ୱାଇଁ ବର୍ଷେ ହେଲାଣି କାମ କରୁଥିଲେ ଏବଂ କାମ କରିବା ଦିନଠାରୁ ସେ ତାଙ୍କୁ ଜାଣିଛନ୍ତି, କିନ୍ତୁ ସେ ପୁରା ଘଟଣା ସମ୍ପର୍କରେ ଅଧିକ କିଛି କହିପାରୁନାହାନ୍ତି, କାରଣ ଯେଉଁ ରକ୍ତ ଛିଟା ଲାଗିଥିବା କଥା ପୋଲିସ ତାଙ୍କୁ ପଚାରୁଛି ଏବଂ ସେ କେମିତିକା ଲୋକ ଥିଲେ ଏବଂ ଏଠି ଆଉ କ'ଣ କ'ଣ ସୁଟିଂ ହେଉଥିଲା। ଯଦିଓ ସେ ନ୍ୟୁଜ୍ ବା ଷ୍ଟୋରି ସୁଟିଂ ହେଉଥିବା କଥା କହୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ପ୍ରକୃତରେ ଏହି ଆଶ୍ରମରେ କ'ଣ ଚାଲିଥିଲା, କାରଣ ଆଶ୍ରମର ତଳେ ରହୁଥିଲେ ବୃଦ୍ଧା ଲୋକମାନେ, ଅର୍ଥାତ୍ ଯେଉଁମାନେ ନିରାଶ୍ରୟ ସେମାନେ ରହୁଥିଲେ ଏବଂ ଉପର ମହଲାରେ ଅଶ୍ଳୀଳ ଭିଡ଼ିଓ ସୁଟିଂ ହେଉଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଏହି ଚର୍ଚ୍ଚା କେତେ ଦୂର ସତ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଏବଂ ଆମ ସହିତ ଟାଙ୍ଗି ରିପୋର୍ଟର ସରୋଜ ପାଇକରାୟ ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରଥମେ ଅରୁଣ, ଆପଣ ପାଖକୁ ଆସିବା ପାଇଁ ଚାହିଁବି। ଆଜିର ଦିନରେ ଚାନ୍ଦବାଲି ଏସ୍ଡିପିଓ ଖୁଲାସା କରିଦେଲେ ଯେ କ୍ୟାମେରାମ୍ୟାନ ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଛି ଏବଂ ଏହାର କାରଣ ରହିଛି ଗୋଟିଏ ଭିଡ଼ିଓ କ୍ଲିପ୍ସ ବା ଚିପ୍କୁ ନେଇକି। କିନ୍ତୁ ଏଇ ଯେଉଁ ବୃଦ୍ଧାଶ୍ରମକୁ ନେଇକି ଆମେ ବର୍ତ୍ତମାନ ସମୟରେ ଦେଖୁଥିଲୁ, କେୟାରଟେକର ପ୍ରତିକ୍ରିୟା ଦେଉଥିଲେ, ବୃଦ୍ଧାଶ୍ରମ ସହିତ ମାନସଙ୍କର କ'ଣ ଲିଙ୍କ ରହିଛି, ଏଠିକୁ ସେ କେତେବେଳେ ଆସୁଥିଲେ ଏବଂ କାହିଁକି ଆସୁଥିଲେ, ଏଠି କ'ଣ ପୁରାପୁରି ଚ୍ୟାନେଲଟି କାମ କରୁଥିଲା କି? ଆଜିର ଦିନରେ ପୋଲିସ ଗେଟ୍ ଭାଙ୍ଗି ବୃଦ୍ଧାଶ୍ରମକୁ ପ୍ରବେଶ କରିବା ପରେ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଲା ଅରୁଣ?
ଦେଖନ୍ତୁ, କହିପାରିବା କ୍ୟାମେରାମ୍ୟାନ୍ ଯିଏ ଅଛନ୍ତି ମାନସ ସ୍ୱାଇଁ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ଏ ଚାନ୍ଦବାଲି ପୋଲିସ। ଏ ଘଟଣାରେ ବର୍ତ୍ତମାନ 3 ଜଣଙ୍କୁ ଗିରଫ କରିଛି। ଏ ସହିତ ଯାହା କୁହାଯାଉଛି କି ଯାହାକି 3 ଜଣ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। 3 ଜଣଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି ଆଉ ଜଣେ ଯୁବତୀ ଅଛନ୍ତି, ଯାହାକି ଏସ୍ଡିପିଙ୍କର ସୂଚନା ଯାହା ରହିଛି। ଏ ଘଟଣାର ଯିଏକି ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ବା ଏ ଘଟଣାର ମାଷ୍ଟର ମାଇଣ୍ଡ ଯିଏ ହେଉଛନ୍ତି କି ୱେବ୍ ପୋର୍ଟାଲର ମାଲିକାଣୀ ଯିଏକି ଅଛନ୍ତି ଶର୍ମିଷ୍ଠା ରାଉତ ବୋଲି ଯାହା ପୋଲିସ ସୂଚନା ଦେଉଛି। ତ ବର୍ତ୍ତମାନ ଦେଖିବେ କି ଏ ଘଟଣା ପରେ ସେମାନେ ସବୁ ଫେରାର ହୋଇଯାଇଛନ୍ତି, ପୋଲିସ ସେମାନଙ୍କୁ ଖୋଜୁଛି ଗିରଫ କରିବା ପାଇଁ। ଦେଖିବେ ଗତ 7 ତାରିଖରେ ପ୍ରଥମେ ତାଙ୍କୁ ଓ ସେ ଗୋଟେ ସୁଟିଂ ପାଇଁ ଗୋଟେ ଚାନ୍ଦବାଲି ଯାଇଥିଲେ। ପୂର୍ବରୁ ପ୍ରି ପ୍ଲାନ୍ ଯୋଜନା ଅନୁସାରେ ହିଁ ତାଙ୍କୁ ଚାନ୍ଦବାଲିରୁ ଅପହରଣ କରାଯାଇଥିଲା। ଅପହରଣ କଲା ପରେ 7 ତାରିଖ ଦିନ ହୁଏତ ତାଙ୍କୁ ଏଠି ଭୁବନେଶ୍ୱରରେ ବିଳମ୍ବିତ ରାତିରେ ତାଙ୍କୁ ହତ୍ୟା କରିଛନ୍ତି। ଆଉ ଯାହାକି 8 ତାରିଖ ଦିନ ନୟାଗଡ଼ ଅଞ୍ଚଳରେ ଯେଉଁ ରହିଛି ଏକ ପାହାଡ଼ ନିକଟ ତାଙ୍କୁ ସେଠି ପୋତି ଦେଇଛନ୍ତି। ତ ଯେତେବେଳେ ପ୍ରଥମେ ଏ ଘଟଣା ଯାହାକି ତାଙ୍କ ପରିବାର ପକ୍ଷରୁ 14 ତାରିଖରେ ଏଫଆଇଆର୍ ଦେଇଥିଲା, ଏଫଆଇଆର୍ ଦେଲା ପରେ ପୋଲିସ ତାର ତଦନ୍ତର ଦିଗ ଆରମ୍ଭ କରିଥିଲା। ତ ପୋଲିସର ଯେତେବେଳେ ବୟାନ ନେଇଥିଲା କି ସେ କେଉଁଠି କାମ କରୁଛନ୍ତି, କ'ଣ କାମ କରୁଛନ୍ତି, ସେ ବା ତଥ୍ୟ ଆଧାରରେ ପୋଲିସର ତଦନ୍ତ ଦିଗ ଆଗକୁ ବଢ଼ିଥିଲା। ତ ଯାହା କୁହାଯାଉଛି କି ସେ ଯେଉଁ ସମ୍ପୂର୍ଣ୍ଣ ପେପର ରହିଛି ସେଠିରେ ହିଁ ସେ କ୍ୟାମେରା ପର୍ସନ ହିସାବରେ ବା ଫଟୋଗ୍ରାଫର ହିସାବରେ କାମ କରୁଥିଲେ। ତ ପୋଲିସ ଯେତେବେଳେ ତଦନ୍ତ ଦିଗ ଆଗକୁ ବଢ଼ିଥିଲା, କେଉଁଠି ନା କେଉଁଠି ସନ୍ଦେହର ଦିଗ ଆଗକୁ ବଢ଼ିଥିଲା। ପ୍ରଥମେ କହିପାରିବା ଘଟଣାରେ ତାଙ୍କର ଯିଏକି ଗାଡ଼ିର ଡ୍ରାଇଭର ଯେଉଁ ଅପହରଣ କରାଯାଇଥିଲା, ଯେଉଁ ଗାଡ଼ିର ଡ୍ରାଇଭର କଥା କହୁଛି, ତାକୁ ପୋଲିସ ଉଠାଇଥିଲା। ତାକୁ ପଚରାଚରା କରିବା ପରେ ପରବର୍ତ୍ତୀ ସମୟରେ ଯେଉଁ ଅନ୍ୟମାନଙ୍କର ଖିଅ ସାମ୍ନାକୁ ଆସିଥିଲା ବା ସେମାନଙ୍କର ମୁଖା ଖୋଲିଥିଲା, 3 ଜଣଙ୍କୁ ଗିରଫ କରାଯାଇଥିଲା। ଅଧିକ ପଚରାଚରା କରାଗଲା, ଏପରିକି କ୍ରାଇମ୍ ସିନ୍ର ମଧ୍ୟ ରିକ୍ରିଏଟ୍ କରାଗଲା। କ୍ରାଇମ୍ ସିନ୍ ଯେତେବେଳେ ରିକ୍ରିଏଟ୍ କରାଯାଇଥିଲା, ଯାହାକି ଯେହେତୁ ଚାନ୍ଦବାଲିରେ ଅପହରଣ ହୋଇଥିଲା, ଭୁବନେଶ୍ୱରରେ ମର୍ଡ଼ରର ପ୍ଲଟ୍ ରହିଥିଲା, ଯାହାକି ସେ ଯେଉଁ କଣ୍ଟିଲ ଅଞ୍ଚଳ, ସୁନ୍ଦରପଦା କଣ୍ଟିଲ ଅଞ୍ଚଳରେ ଏକ ବୃଦ୍ଧାଶ୍ରମ ରହିଛି, ସେଠି ବୃଦ୍ଧାଶ୍ରମର ଦ୍ୱିତୀୟ ମହଲାରେ ତାଙ୍କୁ ହତ୍ୟା କରାଯାଇଛି। ଆଉ ସେଠୁ ସିଧାସଳଖ ତାକୁ ନେଇ ନୟାଗଡ଼ ଅଞ୍ଚଳରେ ତାକୁ ସେଠୁ ପୋତି ଦିଆଯାଇଛି। ତ ଭୁବନେଶ୍ୱର କଥା ଯଦି କହିପାରିବା, ଭୁବନେଶ୍ୱର ଯେହେତୁ ତାଙ୍କର ଅଫିସ୍ ରହିଛି ସ୍କାଏ ଟାୱାର, ସ୍କାଏ ଟାୱାର ତାଙ୍କର ଅଫିସ୍ ରହିଛି, କିନ୍ତୁ ବୃଦ୍ଧାଶ୍ରମ ସିଏ ଗୋଟେ ସେଠି ସେ ଖୋଲିଥିଲେ, ସେଠି ସେ ପ୍ରତ୍ୟେକ ସମୟରେ ଯାତାୟାତ କରନ୍ତି। ଯେହେତୁ ସେଇଟା ଗୋଟେ ନିଛାଟିଆ ସ୍ଥାନ ରହିଥିଲା, ମାର୍କେଟର ଭଳି ଯେଉଁ ଜନଗହଳିପୂର୍ଣ୍ଣ ରାସ୍ତା ନାହିଁ, କୌଣସି ପ୍ରକାର ଯଦି ଘଟଣା ହୁଏ ତ ଲୋକମାନଙ୍କର କୌଣସି ସନ୍ଦେହ ହେବ ନାହିଁ, ଯାହାଫଳରେ ସେ ସୁନ୍ଦରପଦାର କଣ୍ଟିଲ ଅଞ୍ଚଳକୁ ସେମାନେ ବାଛିଥିଲେ, ସେଠି ହିଁ ତାଙ୍କୁ ହତ୍ୟା କରିଥିଲେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଯେତେବେଳେ ସେ ରୁମ୍ ଭିତରକୁ ଯାଇଥିଲୁ, ଏବେ ବି ଯେଉଁ ଯେତେବେଳେ ହତ୍ୟା କରୁଛନ୍ତି ସେହି ସମୟରେ ମଧ୍ୟ ଯେଉଁ ପାରିପାର୍ଶ୍ୱିକ ସ୍ଥିତି ଯଦି କଥା କହିପାରିବା, ଗୋଟେ ବଡ଼ ପଲିଥିନ୍ଟେ ରହିଛି, ଗୋଟେ ତକିଆ ରହିଛି, ଆଉ କିଛି ଲୁହାର ଗୋଟେ ସିଡ଼ି ରହିଛି, ଆଉ ଯେଉଁ ବେଡ଼୍ ପଡ଼ିଛି, ବେଡ଼୍ରେ ରକ୍ତର ଛିଟା ଲାଗିଛି, ରକ୍ତ ହୁଏତ ଶୁଖିଯାଇଛି, ଯେଉଁ ବ୍ଲଡ଼ ଶୁଖିଲା ଡ୍ରାଏ ବ୍ଲଡ଼ର ଷ୍ଟେନ୍ ମଧ୍ୟ ପଡ଼ି ରହିଛି। ତ ବର୍ତ୍ତମାନ କହିପାରିବା ପୋଲିସ ଯେତେବେଳେ ଇନଭେଷ୍ଟିଗେସନ୍ କରିଛି, ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ, ଏ ସହିତ କ୍ରାଇମ୍ ସିନ୍ର ରିପୋର୍ଟ, ଅଭିଯୁକ୍ତଙ୍କର ବୟାନ, ପରିବାର ଲୋକଙ୍କ ବୟାନ ଆଧାରରେ ତଦନ୍ତର ଦିଗ ଆଗକୁ ବଢ଼ିଛି।
ଓକେ ଦୟାଲ, ବୃଦ୍ଧାଶ୍ରମରୁ ଅନେକ କିଛି ପ୍ରମାଣ ପୋଲିସ ହାତରେ ଲାଗୁଛି, ରକ୍ତ ଛିଟା ମିଳିଛି ଏବଂ ଆଉ କିଛି ଯେ କେୟାରଟେକର ଅଛନ୍ତି ତାଙ୍କୁ ମଧ୍ୟ ପୋଲିସ ଆଜିର ଦିନରେ ପଚରା ଉଚରା କରୁଛି। ସାଇଣ୍ଟିଫିକ୍ ଟିମ୍ ଯେହେତୁ ବୃଦ୍ଧାଶ୍ରମକୁ ମଧ୍ୟ ଯାଇଛି, ତେଣୁ ଛାନଭିନ କଲା ପରେ ଆହୁରି କିଛିଟା ମଧ୍ୟ ତଥ୍ୟ ସାମ୍ନାକୁ ଆସିବ। ଅରୁଣ, ଆଲୋଚନା କରିବା ଭୁବନେଶ୍ୱର ପରିପ୍ରେକ୍ଷୀରେ କ୍ୟାମେରାମ୍ୟାନ୍ ଯିଏ ଥିଲେ ମାନସ ସ୍ୱାଇଁ, କେମିତି ସେ ଥିଲେ ଏବଂ ଶର୍ମିଷ୍ଠା ରାଉତଙ୍କ ସହିତ ତାଙ୍କର ସମ୍ପର୍କ କ'ଣ ଏବଂ ଅଶ୍ଳୀଳ ଭିଡିଓ ବାବଦରେ କିଛିଟା ଆଜିର ଦିନରେ ପୋଲିସକୁ ଅପଡେଟ୍ ମିଳିଛି କି, ସେ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ଟିକେ ଆପଣଙ୍କୁ ଅଟକେଇ ଦେବି, ଆମ ସହିତ ବାବାଜୀ ପାଢ଼ୀ ଭଦ୍ରକ ରିପୋର୍ଟର ମଧ୍ୟ ଯୋଡ଼ି ହେଉଛନ୍ତି ଏବଂ ଟାଙ୍ଗିରୁ ମଧ୍ୟ ଆମ ସହିତ ଲଗାତାର ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ସରୋଜ ପାଇକରାୟ। ସରୋଜ, ଆପଣ ପାଖକୁ ଆସିବା ପାଇଁ ଚାହିଁବି। କାଲି ପରିବାର ଲୋକଙ୍କର ପ୍ରତିକ୍ରିୟା ଆସିଥିଲା ଏବଂ ଦୁଃଖରେ ଭାଙ୍ଗି ପଡୁଥିଲେ, ଶୋକାକୁଳ ପରିବେଶ ସୃଷ୍ଟି ହେଉଥିଲା, ନ୍ୟାୟ ଦାବି କରୁଥିଲେ ପୁଅ ପାଇଁ। ଆଜିର ଦିନରେ ଖୁଲାସା ହେବା ପରେ ଆଉ କିଛି କହୁଛନ୍ତି କି ସେମାନେ? କେତେ ଶୀଘ୍ର ଗିରଫ ହେବେ ଶର୍ମିଷ୍ଠା ରାଉତ ତାଙ୍କ ମାଲିକାଣୀ, ସେ ବାବଦରେ କିଛି କହୁଛନ୍ତି କି ପରିବାର ଲୋକ? ସରୋଜ।
ଘଟଣା ଘଟିଯାଇଛି ରଣପୁରରୁ ଚାନ୍ଦବାଲି, ଚାନ୍ଦବାଲିରୁ ଭୁବନେଶ୍ୱର, ଚାନ୍ଦବାଲି ସୁନ୍ଦରପଦା ଭାୟା ହେଇକରି ଯୋଉ ପାହାଡ଼ ତଳ ଅଞ୍ଚଳରୁ ତାର ଶବ ମିଳିଛି, ମାନସ ଶବ। ଏ ଗୋଟେ ବିଭତ୍ସ ଘଟଣା, ଅତି ଅମାନୁଷିକ ଭାବେ ହତ୍ୟା କରାଯାଇଛି, ଏହାର ପର୍ଦ୍ଦାଫାଶ ମଧ୍ୟ ହେଇଛି। ଏ ସମ୍ପର୍କରେ 3 ଜଣ ମଧ୍ୟ ଗିରଫ କରାଯାଇଛି। କିନ୍ତୁ ଏହାର ଯୋଉ ପରିବାର ଲୋକ ଯୋଉ କହିବା କଥା, ଆମେ ତାଙ୍କର ପରିବାର ଯୋଉ ବାପା ମା ଯୋଉମାନେ ଭାଙ୍ଗି ପଡିଛନ୍ତି, ଯୋଉ ପରିବାର ଲୋକ ଯୋଉମାନେ ଭାଙ୍ଗି ପଡିଛନ୍ତି, ସେମାନଙ୍କର ପରିବାର ବାପା ମାଙ୍କୁ ଆମେ କଥା ହେଉଥିଲୁ, ପରିବାର ଲୋକଙ୍କ ସମ୍ପର୍କୀୟ ମାନଙ୍କ ମତାମତ ନେଉଥିଲୁ। ଘଟଣା ହେଉଛି ସେମାନେ ଦାୟୀ କରୁଛନ୍ତି ଆର ଯୋଉ ମାଲିକାଣୀ ଅଛନ୍ତି, ୱେବ ପୋର୍ଟାଲ ଯିଏ ଅଛି ମାଲିକାଣୀ ଅଛନ୍ତି ଶର୍ମିଷ୍ଠା ରାଉତ, ସେ ଏ ଯୋଉ ଫେରାର ଅଛନ୍ତି ଏବେ ଏପର୍ଯ୍ୟନ୍ତ, କୋଉଠି ନା କୋଉଠି ତାଙ୍କର ଲିଙ୍କ ଅଛି। ସେମାନେ ତାଙ୍କୁ ଚିନ୍ତା କରୁଛନ୍ତି ମାଷ୍ଟର ମାଇଣ୍ଡ, ତାଙ୍କର ଯୋଉ ରୋଜଗାରିଆ ପୁଅ ଘରେ ଯିଏ ମାନସ ତାର ରୋଜଗାରିଆ ପୁଅକୁ ହତ୍ୟା କରିଛି, କଣ ପାଇଁ ହତ୍ୟା କଲା, ତୁରନ୍ତ ଏଇ ଯୋଉ ଶର୍ମିଷ୍ଠା ରାଉତକୁ ମାନସ ହତ୍ୟାକାଣ୍ଡ ଗିରଫ କରାଯାଉ, ଗିରଫ ଫାଶୀ ଦେବା ପାଇଁ ଦାବି କରୁଛନ୍ତି ତାର।
କିନ୍ତୁ ସରୋଜ, ଘରର ରୋଜଗାରିଆ ପୁଅ ମାନସ ରଞ୍ଜନକୁ ହରାଇ ସମସ୍ତେ ଭାଙ୍ଗି ପଡ଼ିଛନ୍ତି ସତ, କିନ୍ତୁ ଯୋଉ ଭିଡିଓ କ୍ଲିପ୍ସ ଯେ କାହିଁକି ହତ୍ୟାକାଣ୍ଡଟି ଘଟିଛି ଆଜିର ଦିନରେ ତ ଖୁଲାସା ହୋଇସାରିଛି। ଏଇ କ୍ଲିପ୍ସ ବାବଦରେ ବା ଯୋଉ ଭିଡିଓକୁ ନେଇକି ଚର୍ଚ୍ଚା ହେଉଛି ଅଶ୍ଳୀଳ ଭିଡିଓ, ସେ ବାବଦରେ ମାନସ ପରିବାର ଲୋକ କାହା ସହିତ ଆଲୋଚନା କରିଥିଲେ କି, କାହାକୁ କିଛି କହିଥିଲେ କି ତାଙ୍କ ପାଖରେ ଏଭଳି ଗୋଟେ କ୍ଲିପ୍ସ ଅଛି ବୋଲି?
ଦେଖନ୍ତୁ, ଆମେ ବାରମ୍ବାର ତାଙ୍କ ପରିବାର ଲୋକଙ୍କୁ ପଚାରିଥିଲୁ, ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲୁ, କିନ୍ତୁ ପରିବାର ଲୋକଙ୍କର କହିବା କଥା ସେ ଯେହେତୁ ମାନସ କମ ସମୟ ପାଇଁ ଘରକୁ ଆସେ, ଏ ସମ୍ପର୍କରେ ପରିବାର ସହିତ କାହା ସହ ଆଲୋଚନା କରିନି। କିନ୍ତୁ ବାରମ୍ବାର କୁହେ ମୁଁ ଜଣେ ମ୍ୟାଡମ ପାଖରେ କାମ କରୁଛି, ସେ ମ୍ୟାଡମ ଶର୍ମିଷ୍ଠା ରାଉତ ତାଙ୍କ ପାଖକୁ ଯାଉଛି, ତାଙ୍କ ସହ କାମ କରୁଛି, ତାଙ୍କ ପାଇଁ ମଧ୍ୟ କାମ କରେ, ବିଭିନ୍ନ ସମୟ ତାଙ୍କ ସହ ଯାଏ।
ଆଚ୍ଛା।
ଶର୍ମିଷ୍ଠା ରାଉତ ନା ବାରମ୍ବାର ଘରେ କହେ, କିନ୍ତୁ କୌଣସି ଭିଡିଓ କ୍ଲିପ କଥା କହିପାରେନି। କିନ୍ତୁ ପରିବାର ଲୋକଙ୍କର ସନ୍ଦେହ ହଉଛି ସମ୍ପୂର୍ଣ୍ଣ ଭାବେ ଶର୍ମିଷ୍ଠା ରାଉତ କଣ ପାଇଁ ବାରମ୍ବାର ତାକୁ ଇଏ ଫୋନରେ ହଉ ବା କୌଣସି ଘଟଣାକୁ ନେଇ ଶର୍ମିଷ୍ଠା ରାଉତ ଉପରେ ସେମାନେ ସନ୍ଦେହ କରିଛନ୍ତି, ତୁରନ୍ତ ତାକୁ ଗିରଫ କରିବା ପରିବାର ଲୋକ ଦାବି ମଧ୍ୟ କରିଛନ୍ତି।
ଓକେ, ଶର୍ମିଷ୍ଠା ରାଉତ ତାଙ୍କୁ ବାରମ୍ବାର ଫୋନ୍ କରୁଥିଲେ ଏବଂ ଅନେକ ସମୟରେ ମାନସ ସ୍ୱାଇଁ କ୍ୟାମେରାମ୍ୟାନ୍ ସେ ମଧ୍ୟ ଚାପରେ ରହୁଥିଲେ, ଗାଳିଗୁଲଜ କରୁଥିବା ଏଭଳି କିଛିଟା ସୂଚନା ସେ ଘର ଲୋକଙ୍କୁ ଯଦିଓ ଦେଇଛନ୍ତି, କିନ୍ତୁ ଏ ବାବଦରେ ମଧ୍ୟ ପୋଲିସ ଇନଭେଷ୍ଟିଗେସନ କରିବ ଯେତେବେଳେ ପରିବାର ଲୋକଙ୍କୁ ମଧ୍ୟ ପଚରା ଉଚରା କରାଯିବ। ଟିକେ ଆପଣଙ୍କୁ ଅଟକେଇଦେବି। ବାବାଜୀ ପାଢ଼ୀ ଭଦ୍ରକ ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ବାବାଜୀ, ଏସ୍ଡିପିଓଙ୍କର ଆମେ ରିଆକ୍ସନ ଶୁଣୁଥିଲୁ, ଖୁଲାସା ହେଇଗଲା ଯେ ମାନସ ସ୍ୱାଇଁକୁ କାହିଁକି ହତ୍ୟା କରାଯାଇଛି ଏବଂ ଏହାର ପଛର କାରଣ ହେଉଛି ଅଶ୍ଳୀଳ ଭିଡିଓ। ଆଉ କିଛିଟା ସୂଚନା ଆସୁଛି କି? କାରଣ 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଆଉ କେତେ ଜଣଙ୍କର ସମ୍ପୃକ୍ତି ରହିଛି?
ଦେଖନ୍ତୁ, ଏ ଯେଉଁ ମାନସ ସ୍ୱାଇଁ ହତ୍ୟାକାଣ୍ଡକୁ ନେଇକି ଧୀରେ ଧୀରେ ଗୁମର ଫିଟୁଛି ଏବଂ ପୋଲିସକୁ, ଚାନ୍ଦବାଲି ପୋଲିସକୁ ବଡ଼ ସଫଳତା ମିଳିଛି। ଯେଉଁ ଗତକାଲି ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ଆଜି ମଧ୍ୟ ପୋଲିସର ପ୍ରତିକ୍ରିୟା ବଦଳି ଯାଇଛି ଏବଂ ଯାହା ସୁରାଗ ସମ୍ପୂର୍ଣ୍ଣ ଭାବେ ସୁରାଗ ମିଳିଛି ଯେ ଯେଉଁ ଅଶ୍ଳୀଳ ଭିଡ଼ିଓକୁ ନେଇକି ସମ୍ପୂର୍ଣ୍ଣ ଭାବେ ଅପହରଣ କୁହନ୍ତୁ, ଚାନ୍ଦବାଲିରୁ ଅପହରଣ ପରେ ଭୁବନେଶ୍ୱର ଏକ ବୃଦ୍ଧାଶ୍ରମରେ ମର୍ଡ଼ର ଏବଂ ପରେ ହେଉଛି ନୟାଗଡ଼ ଯେଉଁ ରହିଛି ରଣପୁର ଥାନା, ସେ ଥାନା ଅଞ୍ଚଳରେ ଯାଇକି ପୋତା ଯିବା ମାନସ ସ୍ୱାଇଁଙ୍କର ମୃତଦେହ। ଯେଉଁ ଏଇ ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ପୁରା ଖୁଲାସା କରିଛି ପୋଲିସ। ପୋଲିସ ଆମେ ପ୍ରତିକ୍ରିୟା କିଛି ସମୟ ପରେ ନେଉଥିଲୁ ଏବଂ ଯାହା କହିଛି ପୋଲିସ ଯେ ଯେଉଁ ଅଶ୍ଳୀଳ ଭିଡ଼ିଓର ଯେଉଁ କ୍ଲିପ୍ ମାନସ ସ୍ୱାଇଁକି ବାରମ୍ବାର ମାଗୁଥିଲା ଶର୍ମିଷ୍ଠା ରାଉତ, ଯିଏକି ୱେବ୍ ଚ୍ୟାନେଲ୍ ମାଲିକାଣୀ, ଯେଉଁ ସମ୍ପୂର୍ଣ୍ଣ ଯେଉଁ ୱେବ୍ ଚ୍ୟାନେଲ୍ର ମାଲିକାଣୀ ବାରମ୍ବାର ମାନସକୁ ମାନେ ଟର୍ଚର କରୁଥିଲେ, ମାଗୁଥିଲେ ଏବଂ ବିଭିନ୍ନ ପ୍ରକାର ତାକୁ ଧମକ ଦେଉଥିଲେ। ଏବଂ ଶେଷରେ ଯେଉଁ ରହିଛି, ଯେଉଁ ଗତ ଫେବୃଆରୀ 7 ତାରିଖ ଦିନ ଯେଉଁ ଏଠି ଚାନ୍ଦବାଲି ନାଲଗୁଣ୍ଡାରୁ ଏକ ବିବାହ ସୁଟିଂ ପାଇଁ ଆସିଥିଲେ, ତାଙ୍କୁ ଚକ୍ରାନ୍ତ କରି ଡକା ହେଇଥିଲା ମାନସ ସ୍ୱାଇଁକି। ସେଠି ମଧ୍ୟ ସେ ସୁଟିଂ କଲାବେଳେ ତାଙ୍କୁ କେତେକ ଲୋକଙ୍କ ଏବଂ ଯେଉଁ ସୁପାରି କିଲର କହିବାକୁ ଆମେ ଅତ୍ୟୁକ୍ତି ହେବନି, ସୁପାରି କିଲର ଦ୍ୱାରା ତାଙ୍କୁ ଅପହରଣ କରିଥିଲେ। ପରେ ଭୁବନେଶ୍ୱର ଏକ ବୃଦ୍ଧାଶ୍ରମରେ ତାଙ୍କୁ ହତ୍ୟା କରାଯାଇଛି, ଯାହାକି ବର୍ତ୍ତମାନ ବଡ଼ ସଫଳତା ପୋଲିସକୁ ମିଳିଛି।
ନିଶ୍ଚିତ ଭାବରେ ଇଏ ଚାନ୍ଦବାଲି ପୋଲିସ ପାଇଁ ଗୋଟେ ବଡ଼ ସଫଳତା, କାରଣ ଚ୍ୟାଲେଞ୍ଜ ମଧ୍ୟ ଥିଲା ଯେତେବେଳେ ସେ ଭିଡ଼ିଓଗ୍ରାଫି କରିବା ପାଇଁ ଚାନ୍ଦବାଲିକୁ ଆସିଥିଲେ, ଭଦ୍ରକ ତିହିଡ଼ିକୁ ଯାଇଥିଲେ, ସେଠୁ ତାଙ୍କୁ କିଡନାପ୍ କରାଯାଇଥିଲା ଏବଂ ଇଏ ବର୍ତ୍ତମାନ ସମୟରେ ଗୋଟେ ବଡ଼ ସଫଳତା। ଟିକେ ଆପଣଙ୍କୁ ଅଟକି ଦେବି ବାବାଜୀ, ସିଧାସଳଖ ପୁଣି ଥରେ ଅରୁଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଅରୁଣ, ସବୁକିଛି ପ୍ରଶ୍ନ ଏବେ ଭୁବନେଶ୍ୱରରେ ହିଁ ଅଟକି ରହିଛି, କାରଣ ଭୁବନେଶ୍ୱର ହିଁ ସମ୍ପୂର୍ଣ୍ଣ ଭାବରେ ମର୍ଡରଟିକୁ କରାଯାଇଛି ଏବଂ ମର୍ଡରର ପ୍ଲାନ୍ ଏଠି ହିଁ ସମ୍ପୂର୍ଣ୍ଣ ଭାବରେ ତାକୁ ରଚାଯାଇଛି। ତେଣୁ ଆମେ ଯାହା ରିଆକ୍ସନ୍ ଶୁଣୁଥିଲେ, ବାବାଜୀ ପାଢ଼ୀ ଭଦ୍ରକରୁ ଆମ ସହିତ ଆଲୋଚନା କରୁଛନ୍ତି, ସେପଟେ ଟାଙ୍ଗିରୁ ମଧ୍ୟ ସରୋଜ ପାଇକରାୟ ଆମ ରିପୋର୍ଟର ଆଲୋଚନା କରୁଛନ୍ତି। ସମସ୍ତଙ୍କ ନଜରରେ ବର୍ତ୍ତମାନ ସମୟରେ ୱେବ୍ ପୋର୍ଟାଲ ସମ୍ପୂର୍ଣ୍ଣର ମାଲିକାଣୀ ଶର୍ମିଷ୍ଠା ରାଉତ, ତାଙ୍କ ବିଷୟରେ କିଛିଟା ସୁରାଗ ବର୍ତ୍ତମାନ ସମୟରେ ଆସୁଛି କି? କାରଣ ଚର୍ଚ୍ଚା ତ ଅନେକ କିଛି ହେଉଛି, ସେ ଅନେକ ହାଇ ପ୍ରୋଫାଇଲ ଲୋକଙ୍କ ସହିତ ବସା ଉଠା କରନ୍ତି, ସେ ଖୁବ୍ ପ୍ରଭାବଶାଳୀ, ତେଣୁ ସେ କେତେ ଶୀଘ୍ର ସ୍କାନରକୁ ଆସିବେ ସେ ବାବଦରେ କିଛିଟା ବର୍ତ୍ତମାନ ଠାରୁ ଚର୍ଚ୍ଚା ହେଉଛି କି ବା ପୋଲିସର ଦିଗ ତଦନ୍ତର ଦିଗ ସିଆଡ଼କୁ ଢଳିଲାଣି କି ଅରୁଣ?
ନିହାତି ଭାବରେ ଦେଖନ୍ତୁ, ଯେହେତୁ ଭୁବନେଶ୍ୱର ମର୍ଡ଼ର ପଏଣ୍ଟରେ ଥିଲା, ଭୁବନେଶ୍ୱରରେ ମଧ୍ୟ ପୋଲିସ ଆସିଛି, ସେ ବୃଦ୍ଧାଶ୍ରମକୁ ଯାଇଛି, ସେଠି ମଧ୍ୟ ତାଙ୍କର କେୟାର ଟେକରଙ୍କୁ ମଧ୍ୟ ପଚରାଉଚରା କରିଛି। ତାଙ୍କର ଯିଏ ଯେଉଁ ମାଲିକାଣୀ ସେ କେବେ ଆସୁଥିଲେ, କେବେ ଯାଉଥିଲେ, ତାଙ୍କର ଯାତାୟାତ କେମିତି ରହୁଥିଲା, ତାଙ୍କର କଥାବାର୍ତ୍ତା ଚାଲିଚଳନ କ'ଣ ରହୁଥିଲା, ସବୁ କଥା ପଚାରି ବୁଝି। ଏପରିକି ଯେଉଁ ସ୍କାଇ ଟାୱାର ତାଙ୍କର ଅଫିସ୍ ରହିଛି ସେଠି ମଧ୍ୟ ଯାଇ ପୋଲିସ ଯାହାକି ପଚରାଉଚରା କରିଛି। କୁହାହେଉଛି ହତ୍ୟାକାଣ୍ଡ ପଛରେ ଅଶ୍ଳୀଳ ଭିଡ଼ିଓ ହିଁ ଯାହାକି ଏ ମୁଖ୍ୟ କାରଣ। ପ୍ରକୃତରେ ସେ ଅଶ୍ଳୀଳ ଭିଡ଼ିଓ କ'ଣ, ସେ ଅଶ୍ଳୀଳ ଭିଡ଼ିଓ ସହିତ ଶର୍ମିଷ୍ଠା ରାଉତଙ୍କର ଲିଙ୍କ କ'ଣ, ଅଶ୍ଳୀଳ ଭିଡ଼ିଓ ବାବଦ କାହାର ଅଶ୍ଳୀଳ ଭିଡ଼ିଓ ରହିଛି, ତାହା ସେ କଥାକୁ ନେଇ ହିଁ ଘଟଣା ସବୁକିଛି ଘଟିଯାଇଛି। ତାକୁ ନେଇକରି ହତ୍ୟାର ଷଡ଼ଯନ୍ତ୍ର ରହିଛି। ସେ ଚିପ୍ଟି ଯେଉଁ ବା କାର୍ଡ଼ଟି ଯେଉଁ ମାନସ ପାଖରେ ରହିଥିଲା, ପ୍ରକୃତରେ ଅଶ୍ଳୀଳ ଭିଡ଼ିଓ ଶର୍ମିଷ୍ଠା ରାଉତଙ୍କର ନା ଆଉ କାହାର, ଯାହା କେତେ ତାଙ୍କ ପାଇଁ ଏତେ ଇମ୍ପୋର୍ଟାଣ୍ଟ ଥିଲା, ଯାହାଫଳରେ ଜଣଙ୍କର ଜୀବନ ନେବା ପାଇଁ, ଜଣକୁ ହତ୍ୟା କରିବା ପାଇଁ ବି ସେ ପଛାଇ ନଥିଲେ। ସେ ବାବଦରେ ମଧ୍ୟ ଯାହାକି ପୋଲିସର ଅଧିକ ଖୋଳତାଡ଼ କରୁଛି, ଇନଭେଷ୍ଟିଗେସନ୍ କରୁଛି, ତାହାର ମଧ୍ୟ ତଥ୍ୟ ପ୍ରମାଣ ଯାହାକି ପୋଲିସ ହାତରେ ଲାଗି ସାରିଲାଣି। ଯେତେବେଳେ ଶର୍ମିଷ୍ଠା ରାଉତ ଯାହାକି 7 ତାରିଖରେ ଅପହରଣ ହୋଇଛି, 7 ତାରିଖରେ ମର୍ଡ଼ର ହୋଇଛି, ଯାହାକି 9 ତାରିଖରେ ପୋଲିସ ଆସିଛି, ତାର 5 ଦିନ ପରେ ହଠାତ୍ ସେ ଯେଉଁ ବୃଦ୍ଧାଶ୍ରମକୁ ଯାଇଛନ୍ତି, ତାଙ୍କର କେୟାର ଟେକରଙ୍କୁ ପଚରାଉଚରା କହିଛନ୍ତି, ଯାହାକି ଶର୍ମିଷ୍ଠା ଯେ କି ଖାଇବା ପିଇବା ରହିଛି ଠିକ୍ଠାକ୍ ବୁଝିବ। ତାପରଠାରୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଛି। ନିହାତି ଭାବରେ ସେ ଯେତେବେଳେ ଜାଣିସାରିଲାଣି ପୋଲିସ ଆସିଛି, ତାଙ୍କୁ ଖୋଜୁଛି, ସେଇଠୁ ସିଏ ଫେରାର ହୋଇଯାଇଛନ୍ତି। ତ ବର୍ତ୍ତମାନ ଯେତେବେଳେ ଶର୍ମିଷ୍ଠା ରାଉତ ପୋଲିସର କବ୍ଜାକୁ ଆସିବେ ବା ଅନ୍ୟ ଯେଉଁ ସହଯୋଗୀ ଯେଉଁ ଫେରାର ଅଛନ୍ତି ସେମାନେ କବ୍ଜାକୁ ଆସିବେ, ତାପରେ ହିଁ ଜଣାପଡ଼ିବ ହତ୍ୟାକାଣ୍ଡର ପୁରା କାରଣ, ପୁରା ଷଡ଼ଯନ୍ତ୍ର, କାହିଁକି ହତ୍ୟା କଲେ, ସବୁକିଛି କଥା ସାମ୍ନାକୁ ଆସିବ। ପୋଲିସ ହାତରେ ଯାହାକି ଅଦ୍ୟାବଧି ଏବେ ପ୍ରମାଣ ତଥ୍ୟ ହତ୍ୟାକାଣ୍ଡର ପ୍ରାଥମିକ କାରଣ ଲାଗିସାରିଛି, କିନ୍ତୁ ଶର୍ମିଷ୍ଠା ରାଉତ ଯେହେତୁ ମୁଖ୍ୟ ଅଭିଯୁକ୍ତ,
ଅରୁଣ, ଯାହା ଚର୍ଚ୍ଚା ହେଉଛି ବା ପୋଲିସର ଯାହା କହିବା କଥା ଯେ ହତ୍ୟାକାଣ୍ଡରେ ବର୍ତ୍ତମାନ ସୁଦ୍ଧା ତିନି ଜଣଙ୍କୁ ଗିରଫ କରାଯାଇଛି ଏବଂ ତିନି ଜଣ ହେଉଛନ୍ତି ସାମ୍ବାଦିକ ବୋଲି କୁହାଯାଉଛି। ଅର୍ଥାତ୍ ଏ ପୁରା ଘଟଣାରେ ସାମ୍ବାଦିକମାନେ ହିଁ ସାମିଲ ଅଛନ୍ତି। ଅର୍ଥାତ୍ ଯେଉଁ ପୋର୍ଟାଲରେ ସେ କାମ କରୁଥିଲେ ସେଇ ପୋର୍ଟାଲର ଏମ୍ପ୍ଲୟି ନା ଆଉ କେଉଁ ଏମ୍ପ୍ଲୟି, ତା ମଧ୍ୟ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ଏବଂ ଆଉ ଯେଉଁମାନେ ଫେରାର ହୋଇଯାଇଛନ୍ତି ସେମାନେ କେତେ ଶୀଘ୍ର ଗିରଫ ହେବେ ତାକୁ ନେଇକି ମଧ୍ୟ ପୋଲିସ ଇନଭେଷ୍ଟିଗେସନ କରିବ କି?
ନିହାତି ଭାବରେ ଦେଖନ୍ତୁ, ସେ ଦିଗରେ ହିଁ ତ ପୋଲିସ ତାର ଇନଭେଷ୍ଟିଗେସନ ଜାରି ରଖିଛି। ଯେଉଁ ବିଭିନ୍ନ ଯେଉଁ ଟିପ୍ ଇନଫର୍ମେସନ୍ ରହିଛି ସେ ଦିଗରେ ଖୋଳତାଡ଼ କରାଯାଉଛି, ଟେକ୍ନିକାଲର ସହାୟତା ନିଆଯାଉଛି। କାହିଁକିନା ତାଙ୍କ ମୋବାଇଲ ଯେହେତୁ ସୁଇଚ୍ ଅଫ୍ ରହିଛି, ଯେତେବେଳେ ସେ ସୁଇଚ୍ ଅଫ୍ ତାଙ୍କର ଯେହେତୁ ରହିଯାଇଛି, ତାଙ୍କର ମୋବାଇଲର ଲୋକେସନକୁ ଠାବ କରିବା ପାଇଁ ଚେଷ୍ଟା କରାଯାଉଛି। ଏପରି ଦେଖିବେ କି ପୋଲିସ ଅତ୍ୟାଧୁନିକ ଟାୱାର ଡମ୍ପ ସିଷ୍ଟମ ତାକୁ ମଧ୍ୟ ଆପଣାଉଛି। କାହିଁକିନା ସେ ଶନିବାର ଦିନ ଆସିଥିଲେ, ତାଙ୍କ ସହିତ କିଏ କିଏ କଥା ହେଇଥିଲେ, କାହା କାହା ସହିତ ସେ ଆଉ କଥା ହେଇଥିଲେ, ସେ 7 ତାରିଖରୁ ବଡି ଯେଉଁ ଡିସ୍ପୋଜ୍ କରିବା ସମୟ ଭିତରେ ସେ ସମୟରେ କାହା କାହା ସହିତ କଥା, ତାହାର ମଧ୍ୟ ସିଡିଆର୍ ରିପୋର୍ଟ ପୋଲିସ ବାହାର କରୁଛି। ସେ ଦିଗରେ ମଧ୍ୟ ଅଧିକ ତଦନ୍ତ କରାଯାଉଛି। କିନ୍ତୁ କେୟାର ଟେକର ଗୋଟେ ଯାହାକି ବଡ଼ ଖୁଲାସା କରିଛନ୍ତି କି ବୃଦ୍ଧାଶ୍ରମରେ ବେଳେବେଳେ ସବୁ ଷ୍ଟୋରି ସୁଟିଂ ହୁଏ।
ଓକେ।
ତ ଷ୍ଟୋରି ଯେଉଁ ହୁଏ କେଉଁ କେଉଁ ଟାଇପ୍ର ଷ୍ଟୋରି, ତ ସେ ଷ୍ଟୋରିକୁ ନେଇକରି ବର୍ତ୍ତମାନ ପୋଲିସ ଆହୁରି ଅଧିକ ପଚରାଉଚରା କରୁଛି। ସେ ବାବଦରେ ଜାଣିବା ପାଇଁ ମଧ୍ୟ ସେ ଷ୍ଟୋରି ବାବଦରେ ମଧ୍ୟ କେୟାର ଟେକରକୁ ମଧ୍ୟ ପଚରାଉଚରା କରାଯାଉଛି।
ନିଶ୍ଚିତ ଭାବରେ କେୟାରଟେକର ବର୍ତ୍ତମାନ ସମୟରେ ଗୋଟେ ବଡ଼ ସାକ୍ଷୀ ଭାବରେ ସାମ୍ନାକୁ ଆସୁଛନ୍ତି, ତାଙ୍କୁ ନେଇକି ମଧ୍ୟ ପୋଲିସ ତଦନ୍ତ କରିବ।
ପ୍ରକୃତରେ
ଷ୍ଟୋରି ସୁଟିଂ ହୁଏ, କିନ୍ତୁ କେଉଁ ଧରଣର ଷ୍ଟୋରି, କିଭଳି ଷ୍ଟୋରି ସୁଟିଂ ହୁଏ ସେ ମଧ୍ୟ ପରବର୍ତ୍ତୀ ସମୟରେ ଏ ବାବଦକୁ ନେଇକି ଅନେକ ତଥ୍ୟ ଦେବେ, ତା ମଧ୍ୟ ଆଶା କରିବା। ଟିକେ ଅରୁଣ, ଆପଣଙ୍କୁ ଅଟକେଇ ଦେବି, ପୁଣି ଥରେ ଟାଙ୍ଗି ଯିବା ପାଇଁ ଚାହିଁବି। ସରୋଜ ପାଇକରାୟ ଲଗାତାର ଆଲୋଚନା କରୁଛନ୍ତି। ସରୋଜ, ରୋଜଗାର ଯିଏ କରୁଥିଲେ ଘରର ପୁଅ, ସିଏ ତ ଆଉ ନାହାନ୍ତି ଏବଂ ପରିବାର ଲୋକ ମଧ୍ୟ ଭାଙ୍ଗି ପଡ଼ିଛନ୍ତି ଏବଂ ନିଜେ ଚାହୁଁଛନ୍ତି ସେମାନେ ଦୋଷୀ ଖୁବ୍ ଶୀଘ୍ର ଧରାପଡ଼ୁ ଏବଂ କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ ନିଆଯାଉ। କିନ୍ତୁ ପରିବାର ଲୋକ ଆଉ କିଛି କହୁଛନ୍ତି କି ଯେ ଶେଷ ଥର ପାଇଁ ସେ ଘରକୁ କେବେ ଆସିଥିଲେ ଏବଂ କିଛି ପରିଭାଷା, ଚେହେରାର କିଛି ପରିଭାଷା ବଦଳିଥିଲା କି ବା ଟେନସନରେ ସେ ରହୁଥିଲେ କି, ସେଭଳି କିଛିଟା ସୂଚନା ଆସୁଛି, କହିଛନ୍ତି ପରିବାର ଲୋକ?
ଦେଖନ୍ତୁ, ତା ପରିବାର ଲୋକ ଯୋଉ ଦୁଃଖରେ ଭାଙ୍ଗି ପଡିଛନ୍ତି, ମ୍ରିୟମାଣ ହେଇପଡ଼ିଛନ୍ତି ସମ୍ପୂର୍ଣ୍ଣ ଭାବେ। ତାଙ୍କ ଯୋଉ ପରିବାରରେ ଗୋଟିଏ ମାତ୍ର ରୋଜଗାରିଆ ପୁଅ ଭାବେ ଏ ମାନସ ସ୍ୱାଇଁ ରୋଜଗାର କରୁଥିଲେ, ପରିବାରକୁ ଚଳାଉଥିଲେ। ଯେହେତୁ ସେମାନେ ଗାଁରେ ରୁହନ୍ତି, ମାନସ ସ୍ୱାଇଁ ମଝିରେ ମଝିରେ ଆସନ୍ତି ତା ଗାଁକୁ। ଗତ 7 ତାରିଖରେ ଆସିଥିଲେ, ଗତ 7 ତାରିଖ ଆସି ସେ ଗାଁରୁ ଫେରିଥିଲେ। କିନ୍ତୁ ଘଟଣା ହଉଛି, ସେ ଯୋଉ ପରିବାର ଲୋକ କହିବା କଥା, ଯୋଉ ଆମର ଯିଏ ଅଛନ୍ତି ବର୍ତ୍ତମାନ ଫେରାର ଅଛନ୍ତି ଯୋଉ ଶର୍ମିଷ୍ଠା ରାଉତ, ମଝିରେ ମଧ୍ୟ ଫୋନ କରନ୍ତି। କଣ ପାଇଁ ଫୋନ କରନ୍ତି ପରିବାର ଲୋକ ସେ ମାନସ ସ୍ୱାଇଁ କୁହନ୍ତି ନାହିଁ। କିନ୍ତୁ ସେ ମଧ୍ୟ ଯେତେବେଳେ ଟେନସନରେ ରହିଥିବାର ଅନୁମାନ କରାଯାଏ, ଟେନସନରେ ରହିଥିବାର ଅନୁମାନ କରାଯାଏ, ତା ମଝିରେ ମଝିରେ ମଧ୍ୟ ସେ ମଧ୍ୟ ମନସ୍ତାପ କରନ୍ତି। କଣ ହେଇଛି ତାଙ୍କ ଘର ଲୋକ ପଚାରିଲେ କୌଣସି କଥା କୁହନ୍ତି ନାହିଁ, କିନ୍ତୁ କୁହନ୍ତି ଆମର ଜଣେ ମ୍ୟାଡମ ଅଛନ୍ତି, ଆମର କିଛି ଅସୁବିଧା ହେଇଛି, ଏଇଭଳି ତାଙ୍କ ପରିବାର ଲୋକ କୁହନ୍ତି। ଘଟଣା ସମ୍ପର୍କରେ କୌଣସି ଲୋକଙ୍କୁ ଜଣାଇ ନାହାନ୍ତି, ପରିବାର ଲୋକଙ୍କର ସଜେସନ ବି ମାଗି ନାହାନ୍ତି, କିନ୍ତୁ ସେ ଟେନସନରେ ରୁହନ୍ତି। ଗାଁକୁ ଆସିଲା ଏ ଗତ ଥର ଆସିଲା ବେଳେ ଟେନସନ ରହିଥାନ୍ତି। ଶର୍ମିଷ୍ଠା ରାଉତ ନା ବାରମ୍ବାର ସେ ପରିବାର ଲୋକ ନିକଟରେ କହିଛନ୍ତି, ଏଭଳି ତାଙ୍କ ପରିବାର ଲୋକ ବାପା ମା ଭାଇମାନେ ପ୍ରକାଶ କରୁଛନ୍ତି।
ଓକେ, ଘରର ରୋଜଗାରିଆ ପୁଅକୁ ହରାଇ ବର୍ତ୍ତମାନ ସମୟରେ ମ୍ରିୟମାଣ ହୋଇ ଉଠିଛନ୍ତି ପରିବାର ଲୋକ ଏବଂ ସେମାନେ ମଧ୍ୟ ନ୍ୟାୟ ଦାବି କରୁଛନ୍ତି। ଆସିବା ପାଇଁ ଚାହିଁବି ବାବାଜୀ ଏବଂ ଗୋଟେ ସଂକ୍ଷିପ୍ତରେ ଉତ୍ତର ଜଣାଇବା ପାଇଁ ଚାହିଁବି, କାରଣ ଆଲୋଚନା ସାରିବା। ବାବାଜୀ, ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ଯିଏ ଶର୍ମିଷ୍ଠା ରାଉତ ରହିଛନ୍ତି ସମ୍ପୂର୍ଣ୍ଣର ୱେବ୍ ଚ୍ୟାନେଲର ମାଲିକାଣୀ, ତାଙ୍କୁ ଗିରଫ କରିବା, କାରଣ ତାଙ୍କୁ ଗିରଫ କରିବା ପରେ ଯେତେ ସବୁ ଅସମାହିତ ପ୍ରଶ୍ନ ରହୁଛି ବା ଏଇ ମର୍ଡରକୁ ନେଇକି ଆଉ ଯାହା ବି ଚ୍ୟାଲେଞ୍ଜ ରହୁଛି ତାର ଖୁଲାସା ହେଇପାରିବ। ଫୋକସରେ ଶର୍ମିଷ୍ଠା ରାଉତ।
ଦେଖନ୍ତୁ, ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି, ଯାହା କହୁଥିଲେ ସେଇଟା ଠିକ୍ କଥା। କିନ୍ତୁ ବର୍ତ୍ତମାନ ପୋଲିସ 3 ଜଣଙ୍କୁ ଗିରଫ କଲା ପରେ ତାଙ୍କଠାରୁ ବର୍ତ୍ତମାନ ରିମାଣ୍ଡରେ ଆଣିବ କି ନାହିଁ ତାହା ବର୍ତ୍ତମାନ ପୋଲିସ ବର୍ତ୍ତମାନ ଗତକାଲି ବୈଠକ ବସିଥିଲା ପୋଲିସ ଏବଂ ପୋଲିସ ପ୍ରଶାସନିକ ଅଧିକାରୀ ମଧ୍ୟରେ ଏସ୍ପି ଥିଲେ, ଯେଉଁଠି ଚାନ୍ଦବାଲି SDPO ଥିଲେ ଏବଂ ଚାନ୍ଦବାଲି IIC ଥିଲେ, ତାଙ୍କ ମଧ୍ୟ ବୈଠକ ବସିଛି। ଏବଂ ଯେଉଁ ଆଉ 3 ଜଣ ବାକି ଅଛନ୍ତି ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହେଇଛି ଏବଂ ପୋଲିସ କରିବା ବୋଲି।
ନିଶ୍ଚିତ ଭାବରେ ଯେଉଁ ମର୍ଡରକୁ ନେଇକି ଚର୍ଚ୍ଚା ହେଉଛି, ଅର୍ଥାତ୍ ଅଶ୍ଳୀଳ ଭିଡିଓକୁ ନେଇକି ଚର୍ଚ୍ଚା ହେଉଛି, ଅଶ୍ଳୀଳ ଭିଡିଓ ପ୍ରକୃତରେ କାହାର ଏବଂ କେମିତି ସୁଟିଂ ହୋଇଥିଲା ଏବଂ ଏହି ଅଶ୍ଳୀଳ ଭିଡିଓ ସହିତ ଶର୍ମିଷ୍ଠା ରାଉତଙ୍କର ସମ୍ପୃକ୍ତି ରହିଛି କି, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ପୋଲିସ ପାଇଁ। ଏବଂ ଏଇ କିଛି ଦିନ ଭିତରେ ପୋଲିସ ହାତରେ ମଧ୍ୟ ଅନେକ କିଛି ସୁରାଗ ଲାଗି ସାରିଲାଣି, ତାକୁ ନେଇକି ପୋଲିସ ତଦନ୍ତର ଦିଗ ଆଗକୁ ବଢ଼େଇବ ଏବଂ ବାକି ଯେଉଁ ଅସମାହିତ ପ୍ରଶ୍ନ ରହିଛି ତା ଉପରୁ ମଧ୍ୟ ପରଦା ଉଠାଇବ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଲଗାତାର ଭୁବନେଶ୍ୱରରୁ ଆଲୋଚନା କରୁଥିଲେ ଆମ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଏବଂ ସରୋଜ ପାଇକରାୟ ଟାଙ୍ଗି ରିପୋର୍ଟର ଏବଂ ବାବାଜୀ ପାଢ଼ୀ ଭଦ୍ରକ ରିପୋର୍ଟର ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ସମୟ ସରିଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।